ପିଙ୍କି ଦିଦି,
ପିଙ୍କି ଆଉ ଉତ୍ତର ଦବନି।
ପିଙ୍କି ଦିଦି, କୋଉଠି ଅଛ ତମେ? ପିଙ୍କି ଦିଦି, ପିଙ୍କି ଦିଦି, ଉତ୍ତର ଦିଅ।
ପିଙ୍କି ଆଉ ଉତ୍ତର ଦବନି।
ପିଇସୀମା,
ମୋ ଝିଅଟା ମରିବାକୁ ଯାଉଛି, ତାକୁ ବଞ୍ଚା।
ପିଇସୀମା, ପିଇସୀମା, ଇଏ କଣ କହୁଛ ତମେ?
ମୋ ଝିଅଟା ମରିବାକୁ ଯାଉଛି, ତାକୁ ବଞ୍ଚା, ତାକୁ ବଞ୍ଚା, ମୋ ଝିଅଟାକୁ ବଞ୍ଚା, ବଞ୍ଚା, ମୋ ଝିଅକୁ ବଞ୍ଚା।
ପିଇସୀମା, ତମେ ଚିନ୍ତା କରନି, ମୁଁ ଅଛି ତ। କିଛି ହବନି, ମୁଁ ଦେଖୁଛି। ପିଙ୍କି ଦିଦି,
ପିଙ୍କି, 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 ପିଙ୍କି,
ଇନ୍ଦ୍ର ବାବୁ, ଅର୍କ ଭାଇ, ଶୀଘ୍ର ଆସନ୍ତୁ। ପିଙ୍କି ଦିଦି, ପିଙ୍କି ଦିଦି, କବାଟ ଖୋଲ। ପିଙ୍କି ଦିଦି, ପିଙ୍କି ଦିଦି, ପିଙ୍କି ଦିଦି, କବାଟ ଖୋଲ। ପିଙ୍କି ଦିଦି,
ପିଙ୍କି, ପିଙ୍କି, କବାଟ ଖୋଲ ପିଙ୍କି।
ପିଙ୍କି ଦିଦି, କବାଟ ଖୋଲ। ପିଇସୀମା, ପିଇସୀମା, ପିଙ୍କି ଦିଦି, କବାଟ ଖୋଲ।
ଏତେ ବଡ ସର୍ବନାଶ କରନା ପିଙ୍କି, କବାଟ ଖୋଲ।
ପିଙ୍କି ଦିଦି, କବାଟ ଖୋଲ। ପିଙ୍କି ଦିଦି, ଆମେ ସମସ୍ତେ ଏଇଠି ଅଛୁ, କଥାଟା ବୁଝିବାକୁ ଚେଷ୍ଟା କର।
ପିଙ୍କି, କବାଟ ଖୋଲ। ତୋ ମା କଥା ଶୁଣୁ ପିଙ୍କି, କବାଟ ଖୋଲ
ପିଙ୍କି,
ପିଙ୍କି ଦିଦି, କବାଟ ଖୋଲ।
ପିଙ୍କି। ଭାଇ, ଭାଇ ଦେଖ, ଭାଇ, ପିଙ୍କି କଣ ଭିତରେ କରୁଛି
ପିଙ୍କି ଦିଦି,
ପିଙ୍କି।
ଦେଖ।
କବାଟ ଖୋଲ।
ନା, ମୁଁ କେବେ ବି କବାଟ ଖୋଲିବିନି, କେବେ ବି କବାଟ ଖୋଲିବିନି। ନା, ନା।
ପିଙ୍କି ଦିଦି, ସେଇ ଖରାପ ମଣିଷଟା ପାଇଁ ତମେ ନିଜର କ୍ଷତି କରିପାରିବନି। ତମେ ଜମା ବି ବୋକାମି କରନି। ଏଠି ଆମ ସମସ୍ତଙ୍କର କି ଅବସ୍ଥା, ପିଇସୀ ମାଙ୍କର କି ଅବସ୍ଥା ବୁଝିବାକୁ ଚେଷ୍ଟା କର। ପିଙ୍କି ଦିଦି, ଦୟାକରି କବାଟ ଖୋଲ। ଆମେ ସମସ୍ତେ ଏଠି ଠିଆ ହେଇଛୁ। ଦୟାକରି କବାଟ ଖୋଲ ପିଙ୍କି ଦିଦି। ପିଙ୍କି ଦିଦି, ଥରୁଟେ ଖୋଲ। ଏମିତି କରନି ପିଙ୍କି ଦିଦି, ଦୟାକରି କବାଟ ଖୋଲ।
ସିଏ ମତେ ଖାଲି ବାହାଘରର ପ୍ରତିଶ୍ରୁତି ଦେଇନି, ମନ୍ଦିରରେ ବାହା ମଧ୍ୟ ହେଇଛି। ମୋ ଗର୍ଭରେ ୟାଙ୍କର ସନ୍ତାନ ଥିଲା। ଏ ଲୋକ ଭାରି ସାଂଘାତିକ। ମୋ ସନ୍ତାନ ଶେଷ ହେଇଗଲା, ମୋ ବାପା ଚାଲିଗଲେ, ମୁଁ ଅସୁସ୍ଥ ହେଇ ପଡ଼ିଲି। ସବୁ କିଛି ପାଇଁ ଏ ଦାୟୀ। ମୁଁ ଆତ୍ମହତ୍ୟା କରିବାକୁ ଯାଇଥିଲି।
ଖୋଲ ନା ପିଙ୍କି ଦିଦି।
ମିତାଲ, ତାକୁ ବଞ୍ଚାନା, ବଞ୍ଚାନା ତାକୁ, ଭାଇ, ତାକୁ ବଞ୍ଚାନା। ମୁଁ ବି ତ ଏମିତି ମରିବାକୁ ଯାଉଥିଲି।
ପିଙ୍କି ଦିଦି, କବାଟଟା ଖୋଲ ନା ପିଙ୍କି ଦିଦି, ଆମେ ସମସ୍ତେ ଠିଆ ହେଇଛୁ ଏଇଠି।
ପିଙ୍କି, ପିଙ୍କି, କବାଟଟା ଥରେ ଖୋଲ। ଆରେ ପିଇସୀ ମାଙ୍କର ଅବସ୍ଥା ଥରେ ଦେଖ।
ଏମିତି ଭାବରେ ପିଙ୍କି ଦିଦିଙ୍କୁ ବ୍ୟବସାୟରେ ଭାଗ ଦବାଟା ବୋଧହୁଏ ଠିକ୍ ହବନି ବାବା। ଅନିରୁଦ୍ଧ ଭାଇଙ୍କ ଅଣ୍ଟାରେ ଜୋର ନାହିଁ ପିଙ୍କି ଦିଦି, ନହେଲେ ତ ସେ କହିଥାନ୍ତେ, ହଁ ମୋର କିଛି ଟଙ୍କା ସଞ୍ଚୟ ନାହିଁ, ମୋତେ ନିଜ ଗୋଡ଼ରେ ଠିଆ ହେବାକୁ ସମୟ ଲାଗିବ ତ କ'ଣ ହେଲା, ସେଇ କିଛି ଦିନ ଆପଣଙ୍କ ଝିଅକୁ ମୁଁ ଭାତ ଡାଲି ଖୁଆଇବି। ଭାତ ଡାଲି ଖୁଆଇବାର କ୍ଷମତା ତ ତାଙ୍କର ଥିବ ନା ନିଶ୍ଚୟ।
ନା, ମୁଁ ମୋର ଏ ପୋଡ଼ା ମୁହଁକୁ ଦେଖେଇବିନି।
ପିଙ୍କି ଦିଦି, କବାଟ ଖୋଲ ନା। ପିଙ୍କି ଦିଦି, କବାଟ ଖୋଲ ନା। ଆମେ ସମସ୍ତେ ଏଠି ଠିଆ ହେଇଛୁ, ଦୟାକରି ଖୋଲ।
ଏସବୁ ମୋ ପାଇଁ ହେଇଛି, ଠିକ ନା ଭାଇ?
ସୁମି, ସୁମି, ଜମାରୁ ନୁହେଁ, ଜମାରୁ ନୁହେଁ ସୁମି, କିଛି ହବନି ପିଙ୍କିର।
ଏସବୁ ମୋ ପାଇଁ ହେଇଛି, ଏସବୁ ମୋ ପାଇଁ ହେଇଛି। ମୋ ପାଇଁ
ପିଙ୍କି, କବାଟ ଖୋଲ। ପିଙ୍କି, କବାଟଟା ଖୋଲ। ପିଙ୍କି,
କବାଟ ଖୋଲ ନା ପିଙ୍କି ଦିଦି।
ପିଙ୍କି,
ପିଙ୍କି ଦିଦି, କବାଟ ଖୋଲ। ପିଙ୍କି ଦିଦି, ପିଙ୍କି ଦିଦି, ଦୟାକରି କବାଟ ଖୋଲ।
ପିଙ୍କି, କବାଟ ଖୋଲ।
ପିଙ୍କି।
ଇନ୍ଦ୍ର ବାବୁ, ଅର୍କ ଭାଇ, କବାଟ ଭାଙ୍ଗନ୍ତୁ। କବାଟ ଭାଙ୍ଗନ୍ତୁ ଆପଣମାନେ।
ପିଙ୍କି, ପିଙ୍କି।
ପିଙ୍କି ଦିଦି।
ପିଙ୍କି ଦିଦି, ପିଙ୍କି ଦିଦି,
ପିଙ୍କି,
ଏ ପିଙ୍କି,
ପିଙ୍କି, ପିଙ୍କି, ଆଖି ଖୋଲ।
ପିଙ୍କି ଦିଦି, ମୁଁ ପାଣି ନେଇ ଆସୁଛି।
ପିଙ୍କି,
ହଁ, ପିଙ୍କି,
ପିଙ୍କି,
ପିଙ୍କି, ପିଙ୍କି, ଆଖି ଖୋଲ,
ଏ ପିଙ୍କି,
ପିଙ୍କି ଦିଦି,
ଆଖି ଖୋଲ।
ଏ ପିଙ୍କି, ପିଙ୍କି।
ପିଙ୍କି ଦିଦି,
କଣ କରିବାକୁ ଯାଉଥିଲୁ ତୁ? କଣ କରିବାକୁ ଯାଉଥିଲୁ ତୁ? ତୋର ଥରଟେ ବି ମୋ କଥା ମନେ ପଡ଼ିଲାନି ପିଙ୍କି? ଥରଟେ ବି ମୋ କଥା ମନେ ପଡ଼ିଲାନି?
କାହିଁକି, କାହିଁକି ମା, କାହିଁକି ବଞ୍ଚେଇଲ ମତେ? କାହିଁକି, କାହିଁକି ବଞ୍ଚେଇଲ?
ମୋ ସାମ୍ନାରେ ଏମିତି କଥା କହିଲେ ମୁଁ କୁଆଡ଼େ ଯିବି କହିଲୁ?
କାହିଁକି?
ଜୀବନଟା ଅନେକ ବଡ଼ ରେ ମା, ଅନେକ ବଡ଼। ଏଠି ଘାତ ପ୍ରତିଘାତ ଅଛି, ଅନେକ ଝଡ଼ ଝଞ୍ଜା ବି ଅଛି। ତାକୁ ତ ସମ୍ଭାଳିବାକୁ ପଡ଼ିବ ମା, ତାକୁ ତ ସମ୍ଭାଳିବାକୁ ପଡ଼ିବ। ଏମିତି ଭାଙ୍ଗି ପଡ଼ିଲେ କଣ ହବ? ମୋ ଝିଅଟା ତୁ, ମୋ ଝିଅ ତ, ତତେ ଶକ୍ତ ହବାକୁ ପଡ଼ିବ, ବୁଝିଲୁ? ଇଏ ମୋ ପିଙ୍କି, ମୋ ପିଙ୍କି କେବେ ବି ହାରି ଯାଇପାରିବନି, କେବେ ବି ନୁହଁ।
ସୁମି ଏକଦମ ଠିକ କଥା କହୁଛି ରେ ପିଙ୍କି। ଯେତେ ବଡ଼ ହେବୁ, ଚାରିପାଖରେ ଯେତେ ମଣିଷ ଦେଖିବୁ, ଆହୁରି ଅନେକ ଅନେକ କଠିନ ପରିସ୍ଥିତିକୁ ସାମ୍ନା କରିବୁ ରେ ମା। ଜାଣିଛୁ ପିଙ୍କି, ଆଜି ଆମ ଘରେ ଇତିହାସର ପୁନରାବୃତ୍ତି ହେଲା। ତୋ ମା ଜୀବନରେ ସମାନ ଘଟଣା ଘଟିଥିଲା ରେ। ତୋ ମା ଯାହାକୁ ଭଲ ପାଉଥିଲା, ସିଏ ବାହାଘରର ଠିକ୍ ଶେଷ ମୁହୂର୍ତ୍ତରେ ବାହାଘର ଭାଙ୍ଗି ଦେଇ ଚାଲିଗଲା। ସେଦିନ ବି ତୋ ମା ନା ତୋରି ପରି ସୁଇସାଇଡ୍ କରିବାକୁ ଯାଉଥିଲା। ଏତିକି ବେଳେ ତୋ ମା ପାଖରେ ଆସି ଛିଡ଼ା ହେଇଥିଲା ଠିକ୍ ଦେବଦୂତଙ୍କ ପରି ମୋ ସାଙ୍ଗ ବୁଲୁ। ଆଜି ଦେଖ ତୋ ମା କେତେ ସୁଖୀ।
କିନ୍ତୁ ଭାଇ, ମୋ ଜୀବନରେ ତ ସିଏ ଆସିଥିଲେ ଦେବଦୂତ ହେଇ, କିନ୍ତୁ ମୋ ଝିଅର କଣ ହବ? ମୋ ଝିଅର ତ ସବୁ ଶେଷ ହେଇଗଲା ଭାଇ, ସବୁ ଶେଷ ହେଇଗଲା।
କିଛି ଶେଷ ହେଇନି। ଜଣେ ଅଛନ୍ତି, ଆମ ଭିତରେ ହିଁ ଅଛନ୍ତି, କିନ୍ତୁ ତମେମାନେ ତାଙ୍କୁ ଦେଖିପାରୁନ।
କାହା କଥା ତମେ କହୁଛ ମିତୁ?
ଅର୍କ ଭାଇ।
ମୁଁ ଆସୁଛି ମିତୁଲ।
ରୁହ ଅର୍କ ଭାଇ, ଆଉ କେତେ ଦିନ, ଆଉ କେତେ ଦିନ ସତଟାକୁ ସମସ୍ତଙ୍କ ପାଖରେ ଲୁଚେଇ ରଖିବ ଅର୍କ ଭାଇ? ଆଚ୍ଛା, ଏମିତି ପଳେଇଗଲେ କଣ ତମେ ସୁଖରେ ରହିପାରିବ? ଏବେ ତ ଅନ୍ତତଃ ସତ କଥାଟା କହିଦିଅ।
ମିତୁଲ, ଆପଣ ଏସବୁ କ'ଣ କହୁଛନ୍ତି? ମାନୁଛି ପିଙ୍କିର ବାହାଘରଟା ଭାଙ୍ଗି ଯାଇଛି, କିନ୍ତୁ ଏଇ ଲଗ୍ନରେ ତାର ବାହାଘର ହେବ ତାର କିଛି ମାନେ ନାହିଁ। ଆଉ ସେମାନେ ତ ସାଙ୍ଗ ପରି, ଆମେ ଆମମାନଙ୍କର ଇଚ୍ଛା ତାଙ୍କ ଉପରେ ଚାପିଦେଲେ ହବନି। ମୁଁ ଚାହେଁନି ଆପଣ ଏମିତି କରନ୍ତୁ, ପ୍ଲିଜ ଚୁପ୍ କରନ୍ତୁ।
ଇନ୍ଦ୍ରବାବୁ, ଆପଣଙ୍କର ଏଇ ବନ୍ଧୁ ଏମିତିରେ ବହୁତ କଥା କୁହନ୍ତି, ସବୁବେଳେ ମଜା କରନ୍ତି, କିନ୍ତୁ ସତ କଥାଟା ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି।
ଏ ମିତୁଲ, କଣ କହୁଛୁ ରେ? ମୁଁ ତ କିଛି ବୁଝିପାରୁନି, କଣ କହୁଛୁ ତୁ?
ଅର୍କ ଭାଇ, ଏବେ ତମକୁ ସତ କଥାଟା କହିବାକୁ ପଡ଼ିବ। ଆଉ ଚୁପ୍ ହେଇ ରୁହନି। ଦେଖିଲ ତ, ଚୁପ୍ ହେଇ ରହିବା ଦ୍ୱାରା କେତେ ବଡ଼ କ୍ଷତି ପିଙ୍କି ଦିଦିଙ୍କୁ ସହିବାକୁ ପଡ଼ିଲା। ଅର୍କ ଭାଇ, ଦୟାକରି ଆଉ ଚୁପ୍ ରୁହନି। ତମେ ଯଦି ପ୍ରଥମରୁ ମୁହଁ ଖୋଲିଥାନ୍ତ, ତମ ମନର କଥା ସମସ୍ତଙ୍କୁ କହିଥାନ୍ତ, ତାଙ୍କ ହାତଟା ଜୋର କରି ଧରିଥାନ୍ତ, ତାହେଲେ ପିଙ୍କି ଦିଦିଙ୍କୁ ଆଜି ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ଭଲ ପାଇବା ବଡ଼ ଯତ୍ନର କଥା, ବହୁତ ଯତ୍ନରେ ତାକୁ ସାଇତି ରଖିବାକୁ ପଡ଼ିଥାଏ। ଏଇ ଭଲ ପାଇବା ଉପରେ ଯାହାର ଅଧିକାର ଅଛି ତାଙ୍କୁ ସେଇଟା ଜଣେଇ ଦିଅ ଅର୍କ ଭାଇ। ଅର୍କ ଭାଇ, ଯାଅ ଯାଅ, ଜଣେଇ ଦିଅ ତମ ମନ କଥାଟା। ତମେ ଏବେ ବି ଚୁପ୍ ହେଇ ରହିବ ଅର୍କ ଭାଇ? ଆଜି ବି କହିବନି? ଆଜି କହି ନପାରିଲେ ଆଉ କେବେ ବି କହିପାରିବନି ଅର୍କ ଭାଇ। ସାରା ଜୀବନ କଥାଟାକୁ ମନ ଭିତରେ ରଖି ଗୁମୁରି ଗୁମୁରି କାନ୍ଦିବାକୁ ପଡ଼ିବ। ପିଇସି ମାଙ୍କ ଜୀବନରେ ଯେମିତି ଜଣେ ଦେବଦୂତ ଦରକାର ଥିଲେ, ପିଙ୍କି ଦିଦିଙ୍କ ଜୀବନରେ ବି ସେମିତି ଜଣେ ଦେବଦୂତ ଦରକାର। ଆଉ ସିଏ ହେଲ ତମେ। ଅର୍କ ଭାଇ, ଆଉ ଚୁପ୍ ହେଇ ରୁହନି, ଯାଅ, ମନର କଥାଟା କହିଦିଅ ଅର୍କ ଭାଇ। ତମେ କେତେ ଭଲ ପାଉଛ ପିଙ୍କି ଦିଦିକି, ୟାଠାରୁ ବଡ଼ ସୁଯୋଗ ତମେ ଆଉ ପାଇବନି। ଅର୍କ ଭାଇ, ଯାଅ।
ପିଙ୍କି, ମୋ ସାଥିରେ ତମେ ବାକି ଜୀବନ କାଟିପାରିବ?
ଝିଅଟାର ଏ ଲଗ୍ନରେ ବାହାଘର ହେଇପାରିଲାନି। ଆହା, କେତେ ଭଲ ଝିଅଟା, ଶେଷରେ ତା ବାହାଘର ଭାଙ୍ଗିଗଲା।
ରକି, ମତେ ଏବେ ବହୁତ ଟେନସନ ଲାଗୁଛି। ମିତୁଲ ଏବେ କଣ କରିବାକୁ ଯାଉଛି?
ମୁଁ ଜାଣିନି।
ବେଶୀ ପଢ଼ାଶୁଣା କରିକି କଣ ହେଲା କହିଲ? ଶେଷରେ ପୁଣି ବାହାଘର ମଣ୍ଡପରେ ଏଇ କାଣ୍ଡ।
କଣ ଚାହଁ ତୁମେ ଠାକୁରେ?
କାହିଁକି ଏତେ କଷ୍ଟ ଦଉଛ ଝିଅଟାକୁ? ମୁଁ ଆଉ ସହି ପାରୁନି। ପୁଅ, ପୁଅ।
କଣ ହେଇଛି ବାବା?
କଣ କହିବି ପୁଅ, ମଣିଷର ମନ ଏତେ ଛୋଟ ଯେ ହେଇପାରେ। ମୋରେ ଫୁଲ ପରି ନାତୁଣୀ ନାଁରେ କଣ ନାଇଁ କଣ କହୁଥିଲେ, ମୁଁ ଆଉ ସହି ପାରିଲିନି, ଚାଲି ଆସିଲି ରେ ପୁଅ।
ହଉ ହଉ ହଉ।
ଜେଜେ, ସେମାନେ ଆଶୀର୍ବାଦ କରିବାକୁ ଆସିନାହାନ୍ତି, ମଜା ଦେଖିବାକୁ ଆସିଛନ୍ତି।
ଇନ୍ଦ୍ର, ଇନ୍ଦ୍ର, ଜମା ରାଗିନି, ମୁଣ୍ଡ ଥଣ୍ଡା ରଖ। ଶୁଣ, ମୁଁ ଥାଉ ଥାଉ ମହାନ୍ତି ପରିବାରର ଅସମ୍ମାନ ହବାକୁ ଦେବିନି। ବାହାଘର ଆଜି ହବ।
କଣ କହୁଛୁ ରେ ପୁଅ? ବାହାଘର ହବ ମାନେ କେମିତି ବାହାଘର ହବ?
କହୁଛି, ସବୁ କହୁଛି। ତମେ ଯେତେବେଳେ ତଳେ ଥିଲ, ସେତେବେଳେ ଏଠି ଗୋଟେ ବଡ଼ ଘଟଣା ଘଟିଛି। ପିଙ୍କି ସୁଇସାଇଡ୍ କରିବାକୁ ଯାଉଥିଲା। ବାବା,
ପୁଅ।
ବାବା, ମୁଁ ଜାଣେ, ମତେ ଏମିତି ସନ୍ଦେହ ଲାଗିଲା, ସେଇଥିପାଇଁ ତମକୁ ତଳେ ରହିବାକୁ କହିଥିଲି। ମୁଁ ତମକୁ ଆଘାତ ଦେବାକୁ ଚାହୁଁନି ବାବା। ତେବେ ଆମର ସତରେ ଆମ ଭାଗ୍ୟ ଭଲ, ମିତୁଲ, ଇନ୍ଦ୍ର, ଅର୍କ ଏମାନେ ମିଶିକି କୌଣସି ପ୍ରକାର ପିଙ୍କିକୁ ବଞ୍ଚେଇ ଦେଇଛନ୍ତି। ଆମେ ବହୁତ ବଡ଼ ବିପଦରୁ ରକ୍ଷା ପାଇଯାଇଛୁ ବାବା। ତଥାପି ବଡ଼ କଥାଟେ ଅଛି। ତାପରେ ମୁଁ ଗୋଟେ ଅନ୍ୟ କଥା ଜାଣିବାକୁ ପାଇଛି।
କଣ?
ଅର୍କ ପିଙ୍କିକୁ ଭଲ ପାଉଛି, ଏ କଥା ମିତୁଲ ଜଣେଇଛନ୍ତି ଆମକୁ।
ଅର୍କ ପିଙ୍କିକୁ ଭଲ ପାଏ? ଆରେ, ଏତେ କଥା କହୁ, ମୋ ସହିତ ମିଠା ଚୋରି କରି ଖାଉ, କେବେ କହୁ ଜେଜେ ଘରେ ଆଜି ବଢ଼ିଆ ରୋଷେଇ ହେଇଛି, ଆଇଁଷ ଜମେଇକି ଖାଇଛି। କେବେ କହୁ ଜେଜେ ହଁ ଆଜି ରାସ୍ତାରେ ଗୋଟେ ବିଚିତ୍ର ଘଟଣାଟେ ଘଟିଗଲା। ଆଉ ପୁଣି କେବେ କହୁ ଜେଜେ ମୋ ଭଉଣୀ ବଢ଼ିଆ ରିଜଲ୍ଟ କରିଛି। ଏତେ ସବୁ କଥା କହିପାରିଲୁ, ଆଉ ଏଇ କଥା କହିପାରିଲୁନି କି ଜେଜେ ତୁମ ନାତୁଣୀ ମତେ ଭଲ ଲାଗେ, ତୁମ ନାତୁଣୀକୁ ମୁଁ ଭଲ ପାଏ, କେବେ କହିପାରିଲୁନି ମତେ? ଅନା ମତେ, ଅନା ମତେ, କାହିଁକି କହିଲୁନି ଅର୍କ? କାହିଁକି କହିଲୁନି ରେ? ତୁ ଯଦି ମତେ କହିଥାନ୍ତୁ, ମୁଁ ସେ ଅନିରୁଦ୍ଧ ସହିତ ସମ୍ପର୍କ ହବାକୁ ଦେଇଥାନ୍ତି? କେବେ ବି ନୁହଁ, କେବେ ବି ନୁହଁ।
କେହି ଜାଣିନଥିଲେ ଜେଜେ, ଖାଲି ମିତୁଲ ଜାଣିଥିଲେ।
ମିତୁଲ, ତୁ ଜାଣିଥିଲୁ, ମତେ କହିଲୁନି? ମୋ ସହ ଏତେ ଗପ ଗପୁ, ଏତେ କଥା ହଉ, ଏଇ କଥାଟା କହିପାରିଲୁନି ରେ ମା?
ସେତେବେଳେ ପରିସ୍ଥିତି ସେମିତି ନଥିଲା ଜେଜେ। ମୁଁ ଯେତେବେଳେ ଜାଣିପାରିଲି, ସେତେବେଳେ ଅନିରୁଦ୍ଧ ଭାଇ ଆଉ ପିଙ୍କି ଦିଦିଙ୍କର ବାହାଘର ଠିକ୍ ହେଇଯାଇଥିଲା। ମୋ ପାଖରେ କିଛି ଉପାୟ ନଥିଲା ସେତେବେଳେ। ସମସ୍ତେ ଏମିତିରେ ମୋତେ ଭୁଲ ବୁଝୁଥିଲେ। ଆଉ ସେତେବେଳେ ଯଦି ମୁଁ କହିଥାନ୍ତି ଯେ ଅର୍କ ଭାଇ ପିଙ୍କି ଦିଦିଙ୍କୁ ଭଲ ପାଆନ୍ତି, ସମସ୍ତେ ଭାବିଥାନ୍ତେ ଅନିରୁଦ୍ଧ ଭାଇ ପିଙ୍କି ଦିଦିଙ୍କ ବାହାଘର ମୁଁ ଚାହେଁନି, ସେଥିପାଇଁ କହୁଛି। ମୁଁ ଡରି ଯାଇଥିଲି ଜେଜେ। ମୁଁ ତ ଭାବି ବି ପାରିଲିନି ଆପଣମାନେ ସେତେବେଳେ ମୋତେ ଭୁଲ ବୁଝିଥାନ୍ତେ।
ହଁ, ଭୁଲ ତ ଆମେ କରିଥିଲୁ। ସମସ୍ତେ ଭୁଲ କରିଥିଲୁ। ନିଶ୍ଚିତ ଭୁଲଟା ଆମର ରେ ମା।
ଥାଉ ବାବା ଥାଉ, ସେସବୁ କଥା ଏବେ ଥାଉ। ଭୁଲ ତ ମଣିଷ ମାତ୍ରକେ ହୁଏ। ପିଙ୍କି ମା ଅନିରୁଦ୍ଧକୁ ପସନ୍ଦ କରିଥିଲା, ପସନ୍ଦଟା ଭୁଲ ଥିଲା, ତାର ସେଥିରେ ଦୋଷ ନାହିଁ। ମଣିଷ ତ। ଆଜି ପିଙ୍କିର ମାମୁଁ ହିସାବରେ ମୁଁ ଅର୍କକୁ ପସନ୍ଦ କରୁଛି।